ସାମିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ତାଙ୍କ ପୂର୍ବତନ ପତ୍ନୀ ହସିନ ଜହାଁ। କ୍ରିକେଟର ମହମ୍ମଦ ସାମି ତାଙ୍କୁ ଓ ସେମାନଙ୍କ ଝିଅକୁ ଆର୍ଥିକ ସହାୟତା ଦେବାକୁ ମନା କରିବା ସହିତ ସେମାନଙ୍କ ଜୀବନକୁ ନଷ୍ଟ କରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ହସିନ ଜହାଁ। 2014 ମସିହାରେ ସାମିଙ୍କୁ ବାହା ହେବା ପରେ ତାଙ୍କୁ ମଡେଲିଂ କ୍ୟାରିୟର ଛାଡ଼ିବାକୁ ପଡ଼ିଥିଲା। ରୋଜଗାରର କୌଣସି ମାଧ୍ୟମ ନଥିବା ବେଳେ ସାମି ତାଙ୍କ ଓ ତାଙ୍କ ଝିଅକୁ ଭରଣ ପୋଷଣ ଦେବାକୁ ମନା କରିଥିଲେ। ଏହା ସହିତ ସାମିଙ୍କ ଚରିତ୍ରକୁ ନେଇ ପ୍ରଶ୍ନ ଉଠାଇବା ସହିତ ତାଙ୍କୁ ଅପରାଧୀ ବୋଲି କହିଛନ୍ତି ହସିନ। ଏବଂ ଗତକାଲି କୋଲକାତା ହାଇକୋର୍ଟ ସାମିଙ୍କ ବିବାହ ବିଚ୍ଛେଦ ମାମଲାର ବିଚାର କରି ତାଙ୍କୁ ମାସିକ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ପୂର୍ବତନ ପତ୍ନୀ ହସିନ ଜହାଁଙ୍କୁ ମାସକୁ 1.5 ଲକ୍ଷ ଟଙ୍କା ଓ ଝିଅକୁ 2.5 ଲକ୍ଷ ଟଙ୍କା ଦେବାକୁ ଅଦାଲତ ସାମିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
अल्लाह ताला ने बड़े बड़े गुनहगारों को माफ़ किया है, तो ये भी अपने हर कुकर्म से तौबा करे, गंदी जहनियत को साफ करे। और एक जानवर जो होता है, जिन जानवरों को सेंस नहीं होता है कि क्या भला है, क्या बुरा है, वो जानवर भी अपने बच्चे को प्रोटेक्शन देती है या देता है। तो उस हिसाब से शमी अहमद जानवर से भी गया गुजरा हो गया है, जिसे अपनी बच्चे की प्रोटेक्शन, अपनी बच्चे की फ्यूचर, अपनी बच्चे की मोहब्बत उसे नहीं दिखाई दे रही है। तो मैं यही उससे कहना चाहूंगी कि खुदा के वास्ते, अपनी आखिरत के वास्ते, अपनी जिंदगी के वास्ते, ये गलत जिद, कुकर्म करने के बाद जो एक जिद है कि मैं हसीन को बर्बाद कर दूंगा, ये जिद वो छोड़ दे।